ଜଙ୍ଗଲ ସୁରକ୍ଷା ନେଇ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ତାହା ବାଟ ମାରଣା ହେଉଥିବା ଦେଖିବାକୁ ମିଳିଛି। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ବନଖଣ୍ଡ ଅଧୀନରେ ଥିବା ମହିପୁର ବନାଞ୍ଚଳ ଅନ୍ତର୍ଗତ ଗୁମି ବିଟ୍ରେ। ଗୁମି ବିଟ୍ରେ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ୁଥିବା ବେଳେ ନୀରବଦ୍ରଷ୍ଟା ସାଜିଛି ବନ ବିଭାଗ। ଗୁମି ବିଟ୍ ଅନ୍ତର୍ଗତ ନୂଆସାହି ଗ୍ରାମର ଶ୍ମଶାନ ଜଙ୍ଗଲର 5 ଏକର ଅଞ୍ଚଳରୁ ଶାଳ କାଠ କାଟି ଦିନ ଦ୍ୱିପହରେ ଚୋରା ଚାଲାଣ କରୁଥିବା ବେଳେ ସବୁ ଜାଣିଶୁଣି ବନ ବିଭାଗ ଚୁପ୍ ରହିଛି। ଗ୍ରାମବାସୀଙ୍କ କହିବା କଥା, କାଠ ମାଫିଆ ସରୁ ମୁଗ ଡାଲି ବନ କର୍ମଚାରୀଙ୍କୁ ଦେଇ କାଠ କାଟି ନେଉଥିବାର କହିଛନ୍ତି।
ଜଙ୍ଗଲ ସଫା କରୁଛନ୍ତି, ଆମେ କେତେଥର ମନା କଲୁଣି, ମାଡ଼ ଲାଗିନ, ମାଡ଼ ଲାଗିବାଠୁ ବଳକା ହେଲା। କେତେ ପ୍ରକାର କହିଲେ, ସିଏ କହୁଛି ଯେ ମୁଁ ତ ସରୁ ମୁଗ ଡାଲି ଦଉଛି ଫରେଷ୍ଟମାନଙ୍କୁ କି ତମେ କ'ଣ କରିବ?
ଆଉ ଗ୍ରାମବାସୀ ବିରୋଧ କଲେ ମାରଣାସ୍ତ୍ର ଧରି ଧମକ ଦେଉଛନ୍ତି ଏହି ମାଫିଆ ଜଣକ। କେବଳ ସେତିକି ନୁହେଁ, କାଠ ମାଫିଆ ଜଣକ 5 ଏକର ଜଙ୍ଗଲକୁ ସଫା କରି ସେହି ଜାଗାରେ କାଜୁ ଗଛ ଲଗାଇ ନିଜ ଅକ୍ତିଆରକୁ ନେଇଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ତଥାପି ମାଫିଆ ଜଣକ ଶୁଣିବା ପାଇଁ ନାରାଜ। ଏ ବିଷୟରେ ବନ ବିଭାଗକୁ ଗ୍ରାମବାସୀ ଜଣାଇଥିଲେ ସୁଦ୍ଧା ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
କମ୍ପ୍ଲେନ୍ ଆସିଥିଲା, ଆମର ଫରେଷ୍ଟରକୁ ପଠାଇଥିଲା ଫିଲ୍ଡରେ ଏନକ୍ୱାରି କରିବା ଲାଗି। ସେମାନେ ଫିଲ୍ଡରେ ଯାଇକି ଦେଖିଲେ ଯେ ସେଠି ଚାରି ପାଞ୍ଚଟି ଫ୍ୟାମିଲି ଆକ୍ଚୁଆଲି 20 ବର୍ଷ ପୂର୍ବରୁ ସେମାନେ ଅଲରେଡ଼ି ଏନକ୍ରୋଚ୍ କରିକି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛନ୍ତି। ତ ସେ ପୋର୍ସନ୍, ଅଳ୍ପ କିଛି ପୋର୍ସନ୍ ଆମର ରିଜର୍ଭ ବାଉଣ୍ଡ୍ରିକୁ ଲାଗିକି ମଧ୍ୟ ସେମାନେ ଧୀରେ ଧୀରେ ବର୍ତ୍ତମାନ ଏନକ୍ରୋଚ୍ କରୁଛନ୍ତି ଆଣ୍ଡ କାଜୁ କିଛି ଗଛ ସେଠି ଲଗେଇଛନ୍ତି ଅଲରେଡ଼ି। ତ ସେଇ ଇଏରେ ଆମେ ଅଲରେଡ଼ି ରେଞ୍ଜ ଅଫିସର ଆଣ୍ଡ ଫରେଷ୍ଟରଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି କେତେ ଏରିଆ ସେମାନେ ଏନକ୍ରୋଚ୍ କରିଛନ୍ତି। କାଲି ଭିତରେ ସେମାନେ ସର୍ଭେ କରିକି ମଧ୍ୟ ରିପୋର୍ଟ ଦେବେ ଆଣ୍ଡ ଫରେଷ୍ଟ ଏରିଆ ଯେତିକି ଏନକ୍ରୋଚ୍ କରିଛନ୍ତି, ତା ଏଗେନ୍ଷ୍ଟରେ ତାଙ୍କ ନାଁରେ ଏନକ୍ରୋଚମେଣ୍ଟ କେସ୍ ବୁକ୍ କରାଯିବ।
ମାଫିଆ ଜଣକ ନିଜ ପରିବାର ସଦସ୍ୟଙ୍କୁ ଆଣି କାଠ ବ୍ୟବସାୟରେ ସାମିଲ କରୁଥିବାର ଅଭିଯୋଗ କରୁଛନ୍ତି ଗ୍ରାମବାସୀ। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ଶାଳ ଓ ପିଆଶାଳ ଗଛ କାଟି ଚୋରା ଚାଲାଣ କରୁଛନ୍ତି କାଠ ବ୍ୟବସାୟୀ ଜଣକ। କାଠ ମାଫିଆ ଜଣକ ପ୍ରଥମେ ଗଛ ଚାରିପାଖରେ ଗଛର ଛାଲ ଛଡ଼ାଇ ଦେଲା ପରେ କିଛି ଦିନ ପରେ ଗଛ ଶୁଖିଗଲେ ସେହି ଗଛକୁ କାଟି ସଫା କରିଦେଉଛି। ତେବେ ସମୟ କହିବ କେବେ ବନ ବିଭାଗର ନିଦ ଭାଙ୍ଗୁଛି ଆଉ ଏହି ଚୋରା ଚାଲାଣ ଉପରେ ରୋକ ଲାଗୁଛି। ନୂଆଗାଁରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।